ଏହି ସମୟ ଶୂନ୍ୟପୁରୁ ଯେତେବେଳେ ଧର୍ମଦତ୍ତ ବ୍ରାହ୍ମଣ କୁଶ ନୀର ଧରି ରଖି ହାତରେ ପାଣିଟା ଅଧା ତାକୁ ଦେଇଛନ୍ତି, ତାର ଜ୍ୟୋତି ପ୍ରଫୁଟିତ ହେଲା, ପ୍ରକାଶିତ ହେଲା, ଜାଜଲ୍ୟମାନ ଜ୍ୟୋତି ହେଲା। ଦ୍ୱିତୀ କମଳା, ଦ୍ୱିତୀୟ ଲକ୍ଷ୍ମୀଙ୍କର ରୂପ ଧାରଣ କଲା। ସଙ୍ଗେ ସଙ୍ଗେ ଏହି ସମୟ ଶୂନ୍ୟପୁରୁ ଜ୍ୟୋତି ପ୍ରକାଶ ହେଲା ଦୂରୁ ସୂର୍ଯ୍ୟମଣ୍ଡଳ ପ୍ରାୟ ଦିଶି ଆସଇ ଆକାଶରୁ ଖସି। ଶୁଭ ସୁଧ ସୁବର୍ଣ୍ଣମୟ ଯାନ ଅଷ୍ଟରତ୍ନରେ ଶୋଭାବନ ମଣି ଦର୍ପଣ ବନ୍ଦୀ ବନ୍ଦୀ ଚନ୍ଦ୍ରମା ପ୍ରାୟ ବିରାଜନ୍ତି। ଶ୍ୱେତ ଚାମର ରଙ୍ଗ ଶାଢ଼ୀ ହୀରା ମାଣିକ୍ୟ ହେମଜଡ଼ି ପାରିଜାତକ ପୁଷ୍ପମାଳ ମୁକୁତା ତୃଣା ପରିମାଳ ଧ୍ୱଜ କମଳ ରତ୍ନ ଚିହ୍ନ ପତାକା ଉଡ଼େ ବିତପନ। ଯେ ରଥେ ବିଷ୍ଣୁ ଗଣେ ବସି ତାଳ ମୃଦଙ୍ଗ ନାଦ ଘୋଷି ଗୋବିନ୍ଦ ଗୁଣ ଗୀତ ସ୍ୱରେ ଗାୟନ କରୁଛନ୍ତି ଧୀରେ। ଉର୍ବଶୀ ପ୍ରାୟ ଲକ୍ଷ ନାରୀ ଖଦି ଚାମର କରେ ଧରି ବିବିଧ ଉପହାର ଘେନି ବିମାନେ ଉଭାରି କାମିନୀ। ଅତିଶୀଳ ସୁଶୀଳ ମେଳେ ଅଶ୍ୱବିହୀନେ ଯାନ ଚଳେ ନଭମଣ୍ଡଳୁ ରଥେ ଖସି ଭୂମି ନିକଟେ ହେଲେ ଆସି। ସେ ବେନି ବିଷ୍ଣୁ ଅନୁଚରେ କଳହା କର ଧରି କରେ ବିମାନେ ବସାଇଲେ ତୋଳି ଯୁବତୀ ଦେଲେ ହୁଳହୁଳି। ଆପଣମାନେ ଯେଉଁମାନେ ଶୁଣୁଥିବେ ନିଶ୍ଚିତ ହୁଳହୁଳି ପକେଇବେ, ମଙ୍ଗଳ ହେବ। ତା ଦେଖି ବିପ୍ର ଧର୍ମଦତ୍ତ ଭୂମିରେ କଲା ଦଣ୍ଡବତ। ଦେଖନ୍ତୁ ଆଜ୍ଞା, ନିଜେ ଆମେମାନେ ତ ନିଜେ ତୁଳସୀ ପୂଜା ବିଧି କରୁଛେ, ପାଠ କରୁଛେ, ତୁଳସୀ ମୂଳେ ଜଳଦାନ କରୁଛେ, ସନ୍ଧ୍ୟା ହେଲେ ଦୀପଦାନ କରୁଛେ, ଚଉରା ଚାରିପଟେ ମୁରୁଜ କରୁଛେ, ଶଙ୍ଖ ଚକ୍ର ଗଦା ନାମକୁ ଲେଖୁଛେ। ତୁଳସୀ ଚଉରା ନୀତି ପ୍ରତିଦିନେ ଜଳ ଟେକିଦେବ ମୂଳେ, ତୁଳସୀର ମାଟି କପାଳେ ମାଖିବ, ପାଦୁକ ଛିଞ୍ଚିବ ଶିରେ, ଶଙ୍ଖ ଚକ୍ର ନାମେ ପଦକ ଲେଖିବ ତୁଳସୀ ମୂଳରେ ବସି। ସନ୍ଧ୍ୟା ହେଲେ ଗୁଆ ଘୃତ ଯେ ଜାଳିବ ହୃଦୟ ମୋହ ନାମ ଘଷି। କାହା ନାମ? ନାରାୟଣଙ୍କ ନାମ। ଯେଉଁମାନେ ଏଇ ନୀତିରେ ଚଳନ୍ତି ସେମାନେ ହେ ବିଷ୍ଣୁ ଦେହି, ଯମଗଣ ତାଙ୍କ କତିକି ନ ଯାଆନ୍ତି, ବିଷ୍ଣୁ ଗଣେ ନିଅନ୍ତି ବହି। କଥା ହେଇଛି ଏଇଠି। ଇଏ କଳହା ପୂଜା କରିନି, କିଛି କରିନି, କେବଳ ପୁଣ୍ୟ ଟିକେ ପାଇ ଧର୍ମଦତ୍ତଙ୍କର ଅଧେ ପୁଣ୍ୟ। ବର୍ତ୍ତମାନ ସିଏ ତା ପାଇଁ ହେମମୟ ସୁବର୍ଣ୍ଣ ରଥ, ପୁଣି ସୁଶୀଳ ଅତିଶୀଳ ଶୂଳ କ'ଣ କହିଲେ ଅତିଶୀଳ ସୁଶୀଳ। ନୈବେଦ୍ୟ ଦେଲାବେଳେ କୁହାଯାନ୍ତି ବରୁଣ କୁବେର ଗଣେଶ ସହସ୍ରା ସୁଭାନୁ ଭାସ୍କର। ନୈବେଦ୍ୟ କରାହୁଏ ଯେତେବେଳେ ବାଲୁକା ପୂଜାରେ, ସେତେବେଳେ କୁହାଯାଏ ନୈବେଦ୍ୟରେ ପାଣି ବୁଡ଼ାଏ। ସୁଶୀଳ ଅତିଶୀଳ ଦୁଇ କି ରୂପେ ନୈବେଦ୍ୟ ତୁମର ନ ଜାଣେ ମୁଁ ମୂଢ଼ ପାମର, ତେଣୁ ମୋ ଦର୍ଶନ ଧରିଣ ସାଦରେ କରନ୍ତୁ ଗ୍ରହଣ। ମନେ ପଡ଼ୁନି, ମୁଁ ନିଶ୍ଚିତ ମନେ ପଡ଼ିବ। ସୁଶୀଳ ଆଉ ଅତିଶୀଳ ଅଶ୍ୱବିହୀନେ ଯାନ ଚଳେ, ଅଶ୍ୱବିହୀନେ ଆକାଶରେ ଉଡ଼ି ଉଡ଼ି ଆସୁଛନ୍ତି, ଯାନ ଚଳୁଛି, ତାକୁ ଆସିକି ପୁଣି ସ୍ୱାଗତ ସହ ଧୂପ ଦୀପ ଚନ୍ଦନ ପୁଷ୍ପ ମାଳ ଝିନ ପୀତ ବସନ ଯେମିତି ଗୋଟେ ସ୍ୱାଗତ କରିକି ନିଆଯାଏ। କି ଭାଗ୍ୟ କଳହାର। ଆମେ ବି ଚାହିଁଲେ ପରିବର୍ତ୍ତନ ହେଇଯିବା ଆଜିଠୁ। ଆମେ ଚାହିଁବା ଆଜି ମୁଁ ପରିବର୍ତ୍ତନ ହେବି, ଭଗବାନ ସେଇ ପାପ ଗୁଡ଼ାକ ଧୋଇ ନେବେ। ଯାହା ଭୁଲ କରିଛି ଅଜ୍ଞାନରେ ପ୍ରଭୁ ଭୁଲ କରିଛି, ମୋର ଜ୍ଞାନ ହେଇଛି, ମୋତେ କ୍ଷମା କରିଦିଅନ୍ତୁ। ଆମେ ବି ସେଇ ହେମମୟ ଯାନ ଆମ ପାଇଁ ବି ଆସିବ। ଆମକୁ ବି ବିଷ୍ଣୁଗଣମାନେ, ଆମେ ମୃତ ହେଲେ ବୋଲି ବିବେଚିତ କରାଯିବ ନାହିଁ। ସଂସାର ଲୋକଙ୍କ ପାଇଁ ଆମେ ମୃତ, କିନ୍ତୁ ଆମ ଭିତିରି ଯେଉଁ ଆତ୍ମା କେତେ ସୁନ୍ଦର ଭାବରେ ପଳେଇବ ବିଷ୍ଣୁ ଲୋକ ବା ବିଷ୍ଣୁପୁରକୁ, ବୈକୁଣ୍ଠପୁରକୁ। ସୁନ୍ଦର କଥା। ଆପଣ ଯଦି କଠୋର, ନିଷ୍ଠୁର, କ୍ରୂର, ନିର୍ଦ୍ଦୟ ସ୍ୱଭାବର ଆସୁରିକ ବ୍ୟକ୍ତି ହେବେ, ଆପଣଙ୍କର ପ୍ରାଣ କେମିତି ଯିବ ଆପଣଙ୍କୁ ମୁଁ ସଂକ୍ଷେପରେ ବୁଝେଇ ଦେଉଛି। ଉଖୁଡ଼ା ହେଇଥିବ, ମୁଆଁ ହେଇଥିବ, ମୁଆଁ ଭିତରେ କିଛି ଚୁଟି ଜାତୀୟ ଜିନିଷ ହେଉ କିମ୍ବା ଯେଉଁ ଝୋଟ ଜାତୀୟ ସୂତା କିଛି ପଡ଼ିଥାଉ ବା ଗାମୁଛାର ସୂତା, ଖୋର୍ଦ୍ଧା ଗାମୁଛାର ସୂତା ପଡ଼ିଛି, ଆପଣ ତ ଖାଇବେନି ନା ସୂତା ସହ, କି ଗୋଟେ ଚୁଟି ପଡ଼ିଯାଇଛି, ମନେକର ଗୁଡ଼େଇ ହେଇଯାଇଛି, ଆପଣ ତାକୁ ବାହାର କରିବେ ନା? ବାହାର କଲେ ଆପଣ ଉଖୁଡ଼ା ବା ମୁଆଁରୁ ବାହାର କରିପାରିବେ ଚୁଟିଟାକୁ? ଛିଣ୍ଡି ଛିଣ୍ଡି ଯିବ, ଆପଣ ଚୁଟିକି ବାହାର କରିପାରିବେ। କାହିଁକି? ଉଖୁଡ଼ାକୁ ଗୁଡ଼କୁ ପଗା ଯାଇଛି, ନିଆଁରେ ପଗା ଯାଇଛି, ପଗା ଯାଇଛି, ପଗା ଯାଇଛି, ମାନେ ପଗା ଯାଇଛି ମାନେ ତାକୁ କରାଯାଇଛି କେମିତି, ମାନେ ଉଖୁଡ଼ା ତିଆରିବା ପାଇଁ ସରଞ୍ଜାମ କରାଯାଇଛି, ତାକୁ ତୋତା ଯାଇଛି, ନିଷ୍ଠୁର କଠୋର ନିର୍ଦ୍ଦୟ କରାଯାଇଛି। କଲା ପରେ ଉଖୁଡ଼ା ପୁଣି ଖଇ ଦେଇଛେ, ଲିଆ ଦେଇକି ପୁଣି କ'ଣ କରାହେଇଛି, ତାକୁ ଚପା ଯାଇଛି। କେତେ ଟାଣରେ ଚପା ଯାଇଛି, ଯଦି ସେଇ ଭିତରେ ଚୁଟି ରହିଯାଇଛି ସେ କ'ଣ ଭଲରେ ବାହାରିବ? ତାକୁ ଚପା ଯାଇଛି। ସେମିତି ଆମେ ବି ଯେଉଁ ଗର୍ବ, ଅଭିମାନ, ହିଂସା, ଦ୍ୱେଷ, କାମ, ମୋହ, ମାୟା ବା କାହାକୁ ବାଡ଼େଇବା, କାହାକୁ ମାରିବା, କାହାର କ୍ଷତି କରିବା, କାହାକୁ ଦେଖିବା, କାହା ମନରେ ଦୁଃଖ ଦେବା, ଆମେ କ'ଣ ସେଇ ଉଖୁଡ଼ା ଭଳିଆ ଆମେ ତିଆରି ହେଇନା ଆମ ଶରୀର ନା? ପ୍ରାଣ ଗଲା ବେଳକୁ କେତେ କଷ୍ଟ ହେବ ଚିନ୍ତା କରନ୍ତୁ ଆପଣ। ପ୍ରାଣ ଗଲା ବେଳକୁ ସେଇଭଳିଆ କଷ୍ଟ।